ବନାବୁ ଆସିଗଲା ସ୍ପେଶାଲ ଆଜି ସାରିଦେଲେଣି।
ମୁଁ ଆହୁରି ଖାଇବି।
ଆହୁରି ଖାଇବୁ। ନବବର୍ଷରେ କ'ଣ ସବୁ ହୁଏ?
ଓଡ଼ିଆ ନବବର୍ଷରେ କ'ଣ ହୁଏ?
କୋଉ ଦିନ ପଡ଼େ ଓଡ଼ିଆ ନବବର୍ଷ? ଭାଇ ସତ ଖଟା, ଟମାଟୋ ଖଟା, ଆଉ ଏଇଟା ପାୟସ ବା କ୍ଷୀରଟି ଏକ ନମ୍ବର ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଗାଁ ଗଣ୍ଡା ପୁରପଲ୍ଲୀ ଯେମିତି ଉତ୍ସବ ମୁଖର ହୋଇଯାଇଛି, ଆମ ଗାଁରେ ମଧ୍ୟ ଶ୍ରୀ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା ସକାଳୁ ଆରମ୍ଭ ହୋଇଯାଇଛି। ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ଆଜି ଲକ୍ଷାଧିକ ଲୋକଙ୍କର ଭିଡ଼ ମଧ୍ୟ ଲାଗି ରହିବ। ଆଜି ଆମେ ମାଆଙ୍କ ପୀଠକୁ ଯିବା। ଆମ ଗାଁ ଚଉରା ପାଖରେ ପିଲାମାନେ ସଫାସଫି କରୁଛନ୍ତି, ସେଟାକୁ ଟିକେ ଯାଇ ଆମେ ଯାତ୍ରା ଆରମ୍ଭ କରିବା। ଆର ସଫେଇ କାର୍ଯ୍ୟକ୍ରମରେ ସମସ୍ତେ ଲାଗିଛନ୍ତି, ନଟବାବୁ, କାହ୍ନାବାବୁ, ଧନବାବୁ, ସାଇବାବୁ, ଏଗୁଡ଼ା ସବୁ ସଫାସଫି ହେଉଛି। ଲାଗିପଡ଼ ସାନ ଘରିଆ, ଲାଗିପଡ଼। ଭାଉଜ ହସୁଛନ୍ତି। ଚାଲ ଚାଲ, କୋଉଠି ପକଉଛ? ହଁ ସାଇ, ତୁ କ'ଣ କରୁଛୁ? ସାଡ଼ୁ ପକାଅ, ଦୂରେଇକିରି ପକାଅ। ହଁ, ଇଏ ସବୁ ଟିମ୍କୁ ଲିଡ୍ କରିବେ ସବୁ ଆଗାମୀ ଦିନରେ।
ଜେଜେ ଆସ, ଜେଜେ
ଆଉ ଏଠି ତାଙ୍କ ଲିଡର ମାନେ ଅଛନ୍ତି, ଇଏ ମାନେ ସେତେବେଳକୁ ବୟସରେ ବାସା ହେଇଯାଇଥିବେ।
ଏମାନେ ହେଲେ ସେକେଣ୍ଡ ଷ୍ଟେଜ, ଆମେ ହେଲୁ ଫାର୍ଷ୍ଟ ଷ୍ଟେଜ, ସେକେଣ୍ଡ ସବୁ ହେଲେ ଥାର୍ଡ ଫୋର୍ଥ, ସବୁ ଷ୍ଟେପ୍ ୱାଇଜ ସବୁ ଏମାନେ ସବୁ ନେବେ ସବୁ ଦାୟିତ୍ୱ।
ହଁ, ଲାଗିପଡ଼। ହଉ, ଲାଗିପଡ଼ ସବୁ କାମରେ। ସଫେଇ କାର୍ଯ୍ୟକ୍ରମ ଚାଲିଛି। ଫଙ୍କସନ୍ ଆଉ ଅଳ୍ପ ଦିନ ଭିତରେ ଆରମ୍ଭ ହେଇଯିବ। ଗାଁରେ ତ ଫଙ୍କସନ୍ ସେମିତି ସବୁବେଳେ ଚାଲିଛି।
2 ଦିନ ତ
ସାଇ ଆସିଛନ୍ତି ମାମୁଁ ଘରକୁ, ସେଦିନ ରହିଛନ୍ତି, ଭୋଜି ଗୋଟେ ଖାଇଥିଲେ, ଆଗକୁ ବି ଭୋଜି ଖାଇବେ।
ସାଇ ଭୋଜି ଅଷ୍ଟପ୍ରହରୀ ସାରିକି ଯିବେ ସାଇ।
ହଁ, ନଟବାବୁ ଉଠିଲେ ନିଦ୍ରାରୁ, ତାଙ୍କୁ ଏକାଥରେ ଶୋଇବା ଅବସ୍ଥାରେ ଟେକି ଆଣିଛନ୍ତି, ତେଣୁ ସିଏ ବର୍ତ୍ତମାନ ଢୋଳଉଛନ୍ତି, ନଟବାବୁ ଢୋଳଉଛନ୍ତି। ଆଉ ଇଏ ଆମର ଚାକିରିରୁ ଫେରିଲେ ବାବୁ, ଗାଁର ଫଙ୍କସନରେ ଯୋଗଦାନ ଦେବା ପାଇଁ ଆସିଲେ। ଲିଟିଲ ମା ଆସି ତାର ସାଇକେଲ ଚଲାଉଛି। କେତେ ସମୟ ଆଉ ଲାଗିବ କ'ଣ?
ଆଉ 2 ଦିନ 3 ଦିନ ଖଣ୍ଡେ ଲାଗିବ।
ହଁ ହଁ
3 ଦିନ ସେଟା ଗୋଟା ୟାଙ୍କ କାମ କହୁଛି କଦଳୀ ଗଛ କାଟିବା, ଦେବଦାରୁ ଡାଳ ଆଉ ସଫାସଫି, ଆକୁ ଆଉ କିଛି କାମ ନାହିଁ।
ହଁ, ଆଉ ଏମାନଙ୍କର ଦାୟିତ୍ୱ ପାଣି ଦେବେ, ଆଉ ଇଏ ପାଣି ଦେବେ, ଆଉ ଲୁଣ ପାଣି ଦେବ।
ଏମାନେ ପଥର ପାଣି ଲୁଣ, ତୁ ଲୁଣ ଦେବୁ ନା ପାଣି ଦେବୁ ନା କ୍ଷୀରି ଦେବୁ କହ? ଧନ ତୁ କଣ ଦେବୁ? କ୍ଷୀରି ଆଉ ପାଣି। ତୁ କଣ ଦେବୁ?
ହଁ,
ଲୁଣ ଦେବୁ। ପତ୍ର କିଏ ଦେବ?
ଲୁଣ। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ।
ଏକା ସାଙ୍ଗରେ କହିବ ସମସ୍ତେ।
ଏକା ସାଙ୍ଗରେ ସମସ୍ତେ କୁହ।
ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ଜୟ ଜଗନ୍ନାଥ।
ମାଙ୍କ ପାଖରେ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆଜିଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଚାଲିବ ଏଇଖିଣା। ସାଇ, କ'ଣ କହିବୁ ଓଡ଼ିଆ ନବବର୍ଷ କ'ଣ ଟିକେ କହିଦେଲୁ, ପିଲାମାନଙ୍କର ମତାମତ ନେବା। ଓଡ଼ିଆ ନବବର୍ଷ କ'ଣ?
ହଁ, ତାଙ୍କୁ ସେଇମାନଙ୍କୁ ପଚାର।
ଓଡ଼ିଆ ନବବର୍ଷ କ'ଣ ସାଇ, ଏମାନେ କ'ଣ ଜାଣିଛନ୍ତି?
ଓଡ଼ିଆ ନବବର୍ଷରେ ପଣା ନା ପଣା।
ହଁ, ପଣା ଖାଉ।
ହଁ, ଅଧା ଅଧା କହିଲାଣି, ଠିକ ହେଲାଣି, କହ।
ଓଡ଼ିଶା ନବବର୍ଷରେ ପଣା ସଂକ୍ରାନ୍ତି ପାଳନ ହୁଏ।
ହଁ
ଏଠାରେ ଆମେ ଭାତ, ଡାଲି, ଖଟା, କ୍ଷୀରି ଖାଇଥାଉ।
ଆଉ କଣ ଛତୁଆ ଖାଉ?
ସତ। ହଁ, ତୁ କହ, କ'ଣ ଓଡ଼ିଆ ନବବର୍ଷରେ କ'ଣ ହୁଏ ଆମର?
ମୁଁ ଗୋଟେ କହିବି।
ହଁ କହ।
ଆମ ଅଷ୍ଟପରି କାମ ହୁଏ।
ହଁ,
ହଁ କୁହ।
ଓଡ଼ିଆ ନବବର୍ଷରେ ହନୁମାନଙ୍କ ଜନ୍ମଦିନ।
ଆଚ୍ଛା, ସାବାସ, ଏତେ କଥା ପିଲା ଜାଣି।
ଆରେ ବାহ, ଆଉ ବଢିଆ କଥାଟା ଜାଣିଛି।
ସାନୁ, ତମେ କହିଦେଲ କ'ଣ ହୁଏ ଓଡ଼ିଆ ନବବର୍ଷରେ?
ପଣା ଖାଇ ଲୋକମାନେ ଓଡ଼ିଆ ନବବର୍ଷରେ ପେଟ ଥଣ୍ଡା କରନ୍ତି।
ଆଚ୍ଛା, ପଣା ଖାଇ ଓଡ଼ିଆ ନବବର୍ଷରେ ପେଟ ଥଣ୍ଡା କରି ବୁଲନ୍ତି। ଏଇ ନଟୁକୁ ପଚରା ହବ। ନଟ, ଓଡ଼ିଆ ନବବର୍ଷରେ କ'ଣ ସବୁ ହୁଏ?
ଓଡ଼ିଆ ନବବର୍ଷରେ କଣ ହୁଏ?
କୋଉ ଦିନ ପଡ଼େ ଓଡ଼ିଆ ନବବର୍ଷ?
14 ଏପ୍ରିଲ।
14 ଏପ୍ରିଲ।
କଣ ହୁଏ?
କ'ଣ ହୁଏ
ପଣା ଖାଇବି।
ଆଜି ସୋମବାର।
ପଣା ସଂକ୍ରାନ୍ତିରେ କଣ ହୁଏ?
ପଣା ସଂକ୍ରାନ୍ତିରେ? କ'ଣ
ପଣା ପିଅନ୍ତି।
ଆଉ କଣ କରନ୍ତି?
ଆଉ କ'ଣ
ପଣା କାହିଁ ପିଅନ୍ତି? ପଣା କଣ ପାଇଁ ପିଅନ୍ତି?
ନା, ତାଙ୍କର ତ ଠେକି ଫୁଟା ହୁଏ, ସେ ଆଉ କଣ ଜାଣିଛି? ଠାକୁର ପାଖରେ ଠେକି ଫୁଟା ହେଲା।
ଆଉ କ'ଣ ହୁଏ ନଟ ବାବୁ?
ନଟ ଆଉ କଣ ହୁଏ?
ନଟ ପାଠ୍ୟ ପୁସ୍ତକରେ ନାହିଁ, ତେଣୁ ନଟ କହିପାରିବନି।
ନଟର
ହସିଲାଣି ନା, ହସିଲା ନଟ, ଦାନ୍ତ ହସିବ।
ବ୍ରସ୍ ଦେଖୁନା କେତେ ମସିହାର।
ହଁ, ହଉ, ଯାହା ହଉ, ହସ ଉଲ୍ଲାସରେ ଆଜି ପଣା ଫଣା ବ୍ୟବସ୍ଥା ହଉଛନ୍ତି।
ଏଇଟା କୋଉ ମସିହାର ପଚରା? ନଟ ଏଇଟା କୋଉ ମସିହାର?
ଏଇଟା କୋଉ ମସିହାର?
ଏଇ ବ୍ରସଟା ଧର।
53 ମସିହା।
ହଁ, ଆଉ ପିଲାମାନେ ଲାଗି ପଡ଼ି କାମ ଚଲାଅ। ବାଟ ସାରା ବେଲ ପଣା।
ହଁ, ବଡ଼ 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 ବଡ଼।
ହଁ, ଗୁନା ବାବୁ ଆସ।
ଆ ଦେହରେ ପଡ଼ିଛି ବେଲ, କଦଳୀ, ସବୁଠୁ ଛତୁଆ, ଜହ ଛତୁଆ, ସବୁଠୁ ବୋର୍ନଭିଟା ଗୋଟେ ପକେ।
ଆଚ୍ଛା, ପୁରା ପେଟ ଥଣ୍ଡା।
ଗୁଡ଼ ଆଜ୍ଞା।
ଆଉ ଛୋଟ ନନା, କୁନି ନନା ଆମର ବସିଛନ୍ତି। ନନା ମେନ୍। ଯାହା ହଉ, ଛତୁଆ ଫତୁଆ ଆମର ଯୋଉ ଛତୁଆ ଗୋଟେ ପରମ୍ପରା ରହିଛି ଆମର, ଆଜି ପଣା ସଂକ୍ରାନ୍ତିରେ ପୂଜା ହୁଏ ଚଉରା ପାଖରେ, ତେଣୁ ସେ ପରମ୍ପରା ବଜାୟ ରହିଛି। ଆଜି ସବୁ ପ୍ରକାର ମିକ୍ସଚର ରହିଛି। ଏହା ବୋର୍ନଭିଟା ଗୋଟେ ବିଦେଶୀ କି ଦେଶୀ ଆଇଟମ୍ ଗୋଟେ ଆଡ୍ କରିଦେଇଛନ୍ତି, ଆଉ ଟିକେ ସ୍ୱାଦ ବଢ଼ିବା ପାଇଁ। ଆଉ ଛକ ଛକରେ ଚାଲିଛି ଆମର ପଣା ବଣ୍ଟନ।
ପଲପନା ଛକ।
ତରଭୁଜ ଘରିକା ଚାଲିଛି। ଏଇ ତରଭୁଜ ଖଣ୍ଡେ ଖାଏ ଖା, ଆଜି ପିଲା ଛାଡ଼ିବେନି।
ପିଲା ଭାଇ ଆମକୁ ଛାଡ଼ିବେନି, ତରଭୁଜ ଦେଲେଣି।
ତରଭୁଜ ଦିଅ। ଆଉ ଖଣ୍ଡେ ଆଣ।
ଆଉ ଖଣ୍ଡେ ଆଣ।
ହଁ, ତାଙ୍କର ଭାଇ ଦେ, ଆଉ ତରଭୁଜ ଆଉ ଖଣ୍ଡେ ଆଣ।
ଗାଁର ପରମ୍ପରା ଏମିତି ବଜାୟ ରହିଛି।
ଆଉ ଏଇଟା ପିଅନି।
ଗାଁ ଗଣ୍ଡାର ସୁନ୍ଦର ଦୃଶ୍ୟ ଆମେ ଦେଖି ଦେଖିକା ଯାଉଛେ। ମୁଗ ଉପଡ଼ା ଚାଲିଛି, ମୁଗ ଅମଳ ଚାଲିଛି। ଆଜି କାଁଳିଆ ପାଗ ଟିକେ ରହିଛି। ଆଜି ଏମିତିଆ ପାଗ ରହିଲେ ବୁଲାବୁଲି ପାଇଁ ବଢ଼ିଆ ରହିବ। ବଢ଼ିଆ ସୁନ୍ଦର ଫୁଲ ସବୁ ଫୁଟିଛି ନା, ଚାରିଆଡ଼େ ଯେମିତି ମାଇକି ବାଜୁଛି। ଆମେ ଆସି ସାଙ୍ଗମାନେ କୋରୁଆ ନିକଟବର୍ତ୍ତୀ ଚିତ୍ତୋତଳା ନଦୀ ପାଖରେ ପହଞ୍ଚି ଗଲେ। ଏଇଠୁ ଆଉ ଗୁନାବାବୁ କେତେ କିଲୋମିଟର ଆଉ ଯାତ୍ରା ରହିବ ଏଇଠୁ?
ପାଖାପାଖି ଆହୁରି 15 କିଲୋମିଟର ଭଳିଆ।
ଅଧିକ ରହିବ, 15 ନୁହଁ, ପାଖାପାଖି ମତେ ଲାଗୁଛି 25 କିଲୋମିଟର ପାଖାପାଖି ଆମର ଯାତ୍ରା ଏଇଠୁ ରହିବ। ଆମେ କଳାବୁଦା ମାର୍କେଟ ଦେଇ ବର୍ତ୍ତମାନ ଗର୍ଦପୁର ଦେଇ ମାଙ୍କ ପୀଠକୁ ଯାତ୍ରା କରୁଛେ। ଗାଁ ଗହଳିର ଏ ସୁନ୍ଦର ଦୃଶ୍ୟ ଗୁଡ଼ିକ ଆମେ ଦେଖି ଦେଖିକା ଚାଲିଛେ। ବାଟ ସାରା ପଣା, ଦହି ଇତ୍ୟାଦି ବଣ୍ଟନ ପିଲାମାନେ ସବୁ କରୁଛନ୍ତି। ଯୁବକ ସଂଘର ପିଲାମାନେ ଏକଜୁଟ ହେଇ ସେମାନେ ପଣା ହାଣ୍ଡି ସବୁ ପ୍ରସ୍ତୁତ କରିଛନ୍ତି। ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ବଣ୍ଟନ କରୁଛନ୍ତି। ମାର୍ଚ୍ଚ ମାସ ଠାରୁ ଆମର ତ ଗରମ ଅନୁଭବ ଅଧିକ ହେଇଯାଇଛି, କିନ୍ତୁ ଏପ୍ରିଲ ମାସ ବେଳକୁ ଯେତେବେଳେ ବୈଶାଖ ମାସ ଆସିଯାଏ, ପ୍ରଚଣ୍ଡ ରୌଦ୍ରତାପ ଓଡ଼ିଶା ସହିତ ଭାରତବର୍ଷ ବିଭିନ୍ନ ଜାଗାରେ ଅନୁଭୂତ ହୁଏ। ଆସି ଗରଦପୁରରେ ପହଞ୍ଚି ଯାଇଛେ। ଗରଦପୁରରେ ଟିକେ ତେଲ ସେପଟରେ ଗୁନା ବାବୁ ତାଙ୍କର ପକାଉଛନ୍ତି। ଗରଦପୁର ମାର୍କେଟଟା ରହିଛି, ବଡ଼ ମାର୍କେଟଟା, ହାଟ ଲାଗେ। ଯାଉ ବଢ଼ିଆ ନୂଆ ରାସ୍ତାଟି କାମ ଚାଲିଛି। ଏ ରାସ୍ତା ଯେଉଁ ଖରାପ ଥିଲା, ମାଆଙ୍କ ମନ୍ଦିରକୁ ଗଲାବେଳେ ଭାରି ଆମେ ହଇରାଣ ହେଉଥିଲୁ, ଆବଡ଼ା ଖାବଡ଼ା ଆବଡ଼ା ଖାବଡ଼ା। ଭଲ ରାସ୍ତାଟି ଚଉଡ଼ା ହେଇଯାଇଛି, ଆଉ ଥରେ ପିଚୁ ହବ। ଆଉ ଏପଟରେ ତ ଗୋଟେ ଘର ମୁଁ ଦେଖି ଯାଉଛି, 10 ବର୍ଷ ହେଲାଣି ଏ ଘର ଗୋଟେ କ'ଣ ଏମିତି ପଡ଼ିଛି। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲିଛି ସଂସ୍ଥା, ଚାଲି ଚାଲ। ହଉ, ଆମେ ଆସୁଛୁ।
ଖରାଦିନିଆର ଦୃଶ୍ୟ ଏମିତି ରହିଛି। ରାସ୍ତାଘାଟ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିଛି। ଉଭୟ ପାର୍ଶ୍ୱରେ ଅନେକ ଗୁଡ଼ିଏ ଗଛଲତା ରହିଛି। ବାଟଘାଟରେ ଅନେକ ମନ୍ଦିରରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଏ ରାସ୍ତାରେ ଆମେ କିଛି ବାଟ ଗଲା ପରେ ମହାନଦୀର ପୋଲ ପଡ଼ିବ। ମହାନଦୀ ପୋଲ ପାରି ହେଲା ପରେ ଆମେ ଯାଇ ଝଙ୍କଡ଼ରେ ସାଙ୍ଗମାନେ ପହଞ୍ଚିବା। ଏଠାରେ ମଧ୍ୟ ପୂଜା ଅର୍ଚ୍ଚନା ସକାଳୁ ସକାଳୁ ଚାଲିଛି। ଅନେକ ଜାଗାରେ ପଣା ମଧ୍ୟ ବିକ୍ରି ବଟା ଚାଲିଛି। ଆମେ ଆସି ସାଙ୍ଗମାନେ ମହାନଦୀ ପୋଲ ଉପରେ ପହଞ୍ଚି ଗଲେ।
ମହାନଦୀର ସୁନ୍ଦର ଦୃଶ୍ୟ ଆମେ ଦେଖି ଦେଖିକା ଚାଲିଛେ। ବାଲି ଚଢ଼ା ଗୁଡ଼ିକ ଦେଖାଯାଉଛି। ନଦୀରେ ବେଶୀ ପାଣି ନାହିଁ। ମଇଁଷି ସେପଟରେ ତାଙ୍କର ପାଣି ଆସି ପିଉଛନ୍ତି। ଲୋକମାନେ ଏବେ ବି ଗାଧଉଛନ୍ତି। ବଗ, କେତେ ପ୍ରକାର ଚଢ଼େଇ ସବୁ ପାଣିରେ ବସି ସେମାନେ ମାଛ ଶିକାର ସବୁ କରୁଛନ୍ତି। ସେପଟରେ ଅନେକ ଝାଉଁବଣ ସହିତ ଗୋଟେ ବିସ୍ତୀର୍ଣ୍ଣ ଛୋଟକାଟିଆ ଜଙ୍ଗଲ ଟାଇପର କରାଯାଇଛି। ଇଟା ଭାଟି ଗୁଡ଼ିକ ରହିଛି, ଯୋଉଟା କହନ୍ତି ଚିମିଣି ଭାଟି। ଭାଟିରେ ସବୁ ନିଆଁ ଲାଗିଛି, ଧୂଆଁ ସବୁ ହେଉଛି। ଇଏ ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ ରହିଛି ମହାନଦୀ ପଠାରେ। ଆଖୁ ଚାଷ ଏପଟରେ କରାଯାଏ। ଆଉ ଚାଷବାସ କିଛି ବର୍ଷ ହେଲା କରାଯାଉ ନାହିଁ, ସେମିତି ପଡ଼ିଆ ପଡ଼ିଛି। ପାଣି ଆସିଲେ ଏଗୁଡ଼ା ସବୁ ବୁଡ଼ି ବାଡ଼ି ଯାଏ। ବହୁତ ବଡ଼ ଏରିଆ। ଇଏ ହେଉଛି ଜଗତସିଂହପୁର ଅଞ୍ଚଳ। ଜୟ ମା ଶାରଳା, ଜୟ ମା ଶାରଳା। ମାଙ୍କର ଗେଟ୍ ପଡ଼ିଗଲା। ଏଇଠୁ ଆହୁରି 4-5 କିଲୋମିଟର ଆମକୁ ଯିବାକୁ ପଡ଼ିବ।
ଏଇଟା ନୂଆ ହେଇଛି ନନା, ଏଇ ଯୋଉଟା ଏଇଟା ନୂଆ ହେଇଛି।
ଏଇଟା ହେଉଛି ଶାରଳା ମନ୍ଦିର ହାଟ ଛକ। ଭକ୍ତମାନଙ୍କର ଭିଡ଼ ଏଇଠୁ ପୁରା ଲାଗିଛି। ଗାଡ଼ି ଆମେ ଏଇ ଅଧା ବାଟରେ ରଖିଲେ ଗୁନାବାବୁ, ଆଉ ପ୍ରବଳ ଲୋକ ଭିଡ଼। ସକାଳୁ କେତେ ଲୋକ ଆସିଥିବେ ନା। ଏପଟେ ଗାଡ଼ି ଷ୍ଟାଣ୍ଡ ରହିଛି, ଗାଡ଼ି ଶହ ଶହ ରହିଛି। ମା ମାନେ ଭକ୍ତମାନେ ସବୁ ଫେରୁଛନ୍ତି ଦର୍ଶନ କରି। ସମୟ କେତେ ହେଲାଣି? 12ଟା ପାଖାପାଖି।
ନା, 12ଟା ବାଜିବ।
ଆଉ 12ଟା ବାଜିଯିବ ସମୟ। ଆମେ 10ଟା 10-15 ବେଳେ ବାହାରିକିରି ଆସିଲେ। ବାଟ ସାରା ତ ପଣା ପିଇ ପିଇକା ଆସୁଛେ। ଜୟ ମା ଶାରଳା।
ଆସନ୍ତୁ, ଦେଖନ୍ତୁ, ଅବଢ଼ା ପାଣି ପିଅନ୍ତୁ, ପ୍ରସାଦ ସହି।
ଆସ ଭାଇ ଆସ। ବହୁ ସମୟ ଯାତ୍ରା ପରେ ସାଙ୍ଗମାନେ ଆସି ଆମେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ପହଞ୍ଚିଗଲେ। ଜଗତସିଂହପୁର ଜିଲ୍ଲାର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀଟିଏ। ବହୁତ ଭକ୍ତଙ୍କର ଭିଡ଼ ଆଜି ଲାଗି ରହି। ସାଥିରେ ଆଜି ଅଛନ୍ତି ଗୁନା ବାବୁ। ଗୁନା ବାବୁ ସ୍ପେଶିଆଲି ଆସିଛନ୍ତି ଆମର ଝାମୁ ଯାତ୍ରା ଦେଖିବା ପାଇଁ। କେବେ ସେ ଝାମୁ ଯାତ୍ରା କେବେ ଦେଖିନା?
ସେପଟରେ ଅନେକ ଗୁଡ଼ିଏ ଷ୍ଟଲ୍ ସବୁ ପଡ଼ିଛି ମନ୍ଦିର ପାର୍ଶ୍ୱରେ। ଏଇଖିଣା ଯାତ୍ରା ଚାଲିବ ମାଆଙ୍କର। ପୋଖରୀରେ ବର୍ତ୍ତମାନ ଗୋଡ଼ ଧୋଇବା। ବଢ଼ିଆ ସବୁ ପାହାଚ ଆମର ସୁନ୍ଦର ଭାବରେ ହେଇଯାଇଛି। ନୂଆ ପଥର ପଡ଼ିଛି ନା ବାବା? ଏଇଠି ଆମର ଚନ୍ଦନ ଯାତ୍ରା ହୁଏ ମାଆଙ୍କର। ଖରାଦିନେ ଚନ୍ଦନ ଯାତ୍ରା ହୁଏ। ଚାଲ, ଜୟ ଜଗନ୍ନାଥ। ମଉସା ଆମର ସ୍ପେଶାଲ ଦହି ପୁରା ବିକ୍ରି ବଟା କରୁଛନ୍ତି। ଦହି ପାଣି ମଉସା ପ୍ରସ୍ତୁତ କରିଛନ୍ତି। ଦିନ 12ଟା ସମୟ ହେବ। ଦେଖନ୍ତୁ, ଭକ୍ତମାନଙ୍କର ଏମିତି ଭିଡ଼ ମନ୍ଦିରରେ ଲାଗି ରହିଛି। ଆଉ ସକାଳେ କେତେ ଭିଡ଼ ମନ୍ଦିରରେ ନଥିବ। ମାଆଙ୍କର ଦର୍ଶନ କରିବା, ଲାଇନ୍ ଲାଇନ୍ ହୋଇ ଭକ୍ତମାନେ ମାଆଙ୍କର ଦର୍ଶନ କରୁଛନ୍ତି। ଗୋଟେ ସୁନ୍ଦର ପରମ୍ପରା ରହିଛି ଆମର ଓଡ଼ିଶାରେ।
ଜନନୀ କଲ୍ୟାଣମୟୀ ମା ମୋହର, ଝଙ୍କଡ଼ ବାସିନୀ ଘର କନକପୁର।
ହରି ବୋଲ। ପ୍ରବଳ ଭିଡ଼ ଭକ୍ତଙ୍କର।
ଜନନୀ କଲ୍ୟାଣମୟୀ ମା ମୋହର,
ମନ୍ଦିର ପରିସରର ଦୃଶ୍ୟ ଏମିତି ରହିଛି। ପୂଜା ସାମଗ୍ରୀ ଦୋକାନରେ ଭିଡ଼ ରହିଛି। ଏପଟରେ ବଉଳ ବୃକ୍ଷ ପାଖରେ ଅନେକ ଭକ୍ତ ବସି, ମାଙ୍କ ପାଖରେ ଆମର ଚୂଡ଼ା ଭୋଗ ଲାଗେ। ଚୂଡ଼ା ଘଷା ଭୋଗ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଏପଟେ ଫଳ ଆମର ସବୁ ନନା କାଟୁଛନ୍ତି। ଚୂଡ଼ା ସହିତ ଗୁଡ଼, ଆମର ଘିଅକୁ ଘଷି କରି ମାଙ୍କ ପାଖରେ ଏ ଭୋଗ ମଧ୍ୟ ଲଗାଯାଏ।
କଣ୍ଟା ଘର ଜନନୀ କଲ୍ୟାଣମୟୀ ମା ମୋହର, ଝଙ୍କଡ଼ ବାସିନୀ ଘର କନକପୁର।
ଆଜ୍ଞା, ମହାବିଷୁବ ପଣା ସଂକ୍ରାନ୍ତି ଆଜି। ମାଆଙ୍କର 10 ଘଣ୍ଟ ଯାଏ ମାଆଙ୍କ ଝାମୁ ପଡ଼ିବା ପାଇଁ। ମାଆଙ୍କର ଯିଏ ପୂଜା ପଣ୍ଡା ଯାଆନ୍ତି, ମାଆଙ୍କର 10 ଘଣ୍ଟ ଯାଏ, ମାଆଙ୍କର ପଣ୍ଡା ସେବକ ଯାଆନ୍ତି, ଭକ୍ତମାନେ ବି ଯାଆନ୍ତି। ସେଠି ଝାମୁ ହୁଏ, ନିଆଁ ଜଳା ହୁଏ। ସମସ୍ତେ ସେ ନିଆଁରେ ଜଳ ମାଆଙ୍କର ଉପାସନା କରନ୍ତି, ଉପାସନା କରିଥାନ୍ତି ବି। ଏବଂ ସେଠି କାମ ସରିଲା ପରେ ଝାମୁ ମା ଫେରନ୍ତି ଏଠି।
ଜୟ ମା ଶାରଳା, ଜୟ ମା ଶାରଳା। ଘଣ୍ଟ ଶଙ୍ଖ ଧ୍ୱନିରେ ଯେମିତି ପ୍ରକମ୍ପିତ ହେଉଛି ଆମର ଏ ସୁନ୍ଦର ପରିବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଜୟ ମା ଶାରଳା, ଜୟ ମା ଶାରଳା। ହରି ବୋଲ, ହରି ବୋଲ। ଗୁନା ଭାଇ ଆମର ଆଗରେ ମାଡ଼ି ଚାଲିଛନ୍ତି। ଏ ଭିଡ଼ ଭିତରେ ସମସ୍ତେ ଠେଲା ପେଲାରେ ବର୍ତ୍ତମାନ ଚାଲିଛନ୍ତି। ବଢ଼ିଆ ସୁନ୍ଦର ପରମ୍ପରା, ସୁନ୍ଦର ଐତିହ୍ୟ ଆମ ଓଡ଼ିଶାରେ ଯେମିତି ରହିଛି। ପାଣି ଆଗରେ ଆମର ଛିଞ୍ଚନ କରି କରି ଭାଇମାନେ ସବୁ ଚାଲିଛନ୍ତି। ପୁରା ତାତି ଯାଇଛି ରାସ୍ତା, ଏବେ ଖରା ଟିକେ ଅଧିକ ହେଉଛି। ଆମେ ଆଗରେ ଚାଲିଛେ। ଆଗରେ ମାଆଙ୍କର ଆଦ୍ୟ ପୀଠ ରହିଛି, ଯେଉଁ ପୀଠରେ ଆମର ଝାମୁ ଯାତ୍ରା ଅନୁଷ୍ଠିତ ପ୍ରତିବର୍ଷ ହୁଏ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। କ'ଣ କେମିତି ଯାତ୍ରା ଚାଲିଛି ମାଆଙ୍କର, ଟିକେ ଅନୁଭବ। ତମେ ଏଥର ପ୍ରଥମ ଥର ଆସିଲ ନା କି?
ବହୁତ ବଢ଼ିଆ ଅଛି। ପ୍ରଥମ ଥର ଇଏରେ ଆସିଲି
ମାନେ ଝାମୁ ଯାତ୍ରା ଦେଖିବା ପାଇଁ ପ୍ରଥମ ଥର ଆସିଲ।
ଆଗରୁ ସାଇକେଲ ନେଇ ଆସୁଥିଲି।
ମନ୍ଦିର ପାଖରୁ ପାଖାପାଖି 1 କିଲୋମିଟର ପାଖାପାଖି ଆମକୁ ଚାଲିବାକୁ ପଡ଼ିବ।
ଚଢ଼ନା
ଏଇଠି ମାଆଙ୍କର ଆଦ୍ୟ ପୀଠ ରହିଛି। ଏସବୁ ଲୁଗା ସବୁ ବିଛେଇ ଦେଉଛନ୍ତି, ତାରି ଉପରେ ମା ଆମର ଆସିବେ।
ତାଙ୍କ ଉପରେ ଚଢ଼ି ଚଢ଼ି ଯିବେ।
ବହୁତ ଭକ୍ତ ଧାଡ଼ି ଧାଡ଼ି ହେଇ ଚାଲିଛନ୍ତି ମାଆଙ୍କର ଝାମୁ ଯାତ୍ରା ଦେଖିବା ପାଇଁ। ଓଡ଼ିଶାର ବିଭିନ୍ନ ଜାଗାରେ ମାଆଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆମର ଝଙ୍କଡ଼ର ମା ଶାରଳାଙ୍କ ପୀଠରେ, କାକଟପୁରର ମା ମଙ୍ଗଳାଙ୍କ ପୀଠରେ, ଏମିତି ଅନେକ ଜାଗାରେ ମଧ୍ୟ ଝାମୁ ଯାତ୍ରା ହୁଏ। ବଢ଼ିଆ ବେଲ ସବୁ ଗୁନା ପାଚିଛି ରେ, ପୁରା ଭର୍ତ୍ତି ହେଇଛି, ନୂଆ ପତ୍ର ଦେଇଛି, ବେଲ ଯେମିତି ଭର୍ତ୍ତି ହେଇଛି। ଆଗରେ ଆଉ ଅଳ୍ପ ବାଟ ରହିଲା। ଏଇ ପଛରେ ଆମର ଲଣ୍ଡା ଦେଉଳ ରହିଲା। ଚାରିପଟ ଲୋକ ଯେମିତି ବୃତ୍ତାକାର ଭାବରେ ଠିଆ ହେଇଗଲେଣି। ଝାମୁ ଯାତ୍ରା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆମର ଆରମ୍ଭ ହେଇଯାଇଛି। ଜାମୁକୋଳି ଗଛ ଉପରେ ଲୋକମାନେ ସବୁ ଚଢ଼ିକିରି ବସିଲେଣି। ଏପଟରେ ଗୋଟେ ଶାଳ ଗଛ କି ଶାଗୁଆନ ଗଛ ଅଛି, ତା ଉପରେ ମଧ୍ୟ ଲୋକମାନେ ବସିଲେଣି। ମା ଆସୁଛନ୍ତି। ହରିବୋଲ, ହରିବୋଲ, ଜୟ ମା, ଜୟ ମା ଶାରଳା। ଏପଟେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ଛଣ ପଡ଼ିଛି, ତାପରେ ଆମର ଅଲଗା କ'ଣ ଜିନିଷ ସବୁ ପଡ଼ିଛି। ଦୁଇଟା ଆମର ଗାତ ଏପଟରେ ଖୋଳା ଯାଇଛି।
ଗୋଟେ ମାସ ମାନସିକଧାରୀମାନେ ବ୍ରତ ରଖିଥାନ୍ତି। ଆଜି ସେମାନଙ୍କର ବ୍ରତ ଯେମିତି ସମ୍ପୂର୍ଣ୍ଣ ହୁଏ, ମାନସିକଧାରୀମାନେ ନିଆଁରେ ଚାଲୁଛନ୍ତି।
ଝାମୁ ଯାତ୍ରା ସରିଲା। ସମୟ ସାଙ୍ଗମାନେ ହେଲାଣି 1:30। ଖିଆପିଆ ଟିକେ କରିବା। ଗୁନା ଭାଇକୁ ମୁଁ ଆଉ ଦେଖିବାକୁ ପାଉନି, ପୁରା ପ୍ରବଳ ଭିଡ଼ ହେଇଗଲା। ସେ ବୋଧେ ଆଗରେ ଯାଇକିରି କେଉଁଠି ଅପେକ୍ଷା କରିଥାଉ। ଘର ଏଇଠୁ ପାଖ ତମର? ଆଉ କେଉଁଥିରେ ଆସିଛ? ବାଇକ୍ରେ? ସାଇକେଲରେ। ତାମାନେ ଏଇ ସାଇକେଲରେ ଆସିଛ ମାନେ ବହୁତ କମ୍ ବାଟ। କେତେ ବାଟ? ଆଉ 2 କିଲୋମିଟର। ତ ଆମେ ଏଇ 2 କିଲୋମିଟର ଚାଲିଲେଣି। ଏଇଠି ଦେଖିବା ଚାଲ। ଗୁନା ବାବୁ, ତମେ ଦେଖିଲ ଯାତ୍ରା ଭିତରେ, ତମେ ଆଗରେ ରହିଗଲ, ମୁଁ ପଛରେ ରହିଗଲି।
ପୁରା ବଢିଆ, ପୁରା ଆଗରେ ରହିଗଲି, ପୁରା ପୁରା ଆଗରେ ରହିଗଲି।
ହଁ, ମୁଁ ପଛରେ ରହିଗଲି। ମୁଁ ଆଉ କ୍ୟାମେରାଟାକୁ ଏମିତି ଟେକିଛି ପୁରା ହାତକୁ, ମାନେ ଫୁଟେ ଉପରକୁ ହାତ ଟେକିକିରି ଯାହା ରେକର୍ଡ଼ିଂ ଫେକର୍ଡ଼ିଂ ହେଇଛି।
ମାନେ ଆଖିରେ ଦେଖି ହଉନଥିବ କଣ ରେକର୍ଡିଂ ହଉଛି।
ଠେଲି ଦେଲେ ଯେ ଯାହା ମୋବାଇଲରେ ଦେଖାଅ, ମାନେ ଏତେ ଭିଡ଼।
ଯାଇ ହେଇଥିବ।
ଆଉ ଆକ୍ଚୁଆଲି ସେଠାରେ ବାରିକେଡ଼ କରିବା କଥା ନା କି?
ବାଇକ୍ ଟିକେ ଜାଗାଟା ଟିକେ ବଡ କରି କଲେ ସେ ଲୋକ ସେଠିକି ବି ଜାଗା ବି ବହୁତ କମ ନୁହେଁ କି ସେ ଜାଗାଟାରେ।
ହଁ, ନାଇଁ ଜାଗା ଅଛି ଯେ ଟିକେ ବାରିକେଡ଼ କରିଦେଲେ ଭଲ ହୁଅନ୍ତା। ଲୋକ ପୁରା ଠେଲିକିରି ପଳେଇ ଯାଉଛନ୍ତି।
ସେଇ କହୁଛି ନାଇଁ, ଜାଗାଟା ଯେତେ ଚଉଡ଼ା ହେଲେ ବାରିକେଡଟା ସେତେ ଆକ୍ୱାର କରିବ ନା, ତ ଅଧିକ ଲୋକ କଭର ହେବେ।
ହଁ, ତାପରେ ସବୁଠୁ ଇଣ୍ଟରେଷ୍ଟିଂ ବିଷୟ ହେଉଛି ଯେଉଁ ଗଛରେ ଚଢ଼ିକିରି ସେ ସବୁ ଲାଇଭ୍ ଟେଲିକାଷ୍ଟ କରୁଥାନ୍ତି।
ହେଲା। ହଁ,
ଯାହା ହଉ, ଗୋଟେ ଯାତ୍ରାର ଅନୁଭବ ଗୋଟେ ନିଆରା ଥାଏ। ସେ ଭିଡ଼ରେ ଆହୁରି ଗୋଟେ ସୁନ୍ଦର ଅନୁଭବ ସବୁବେଳେ ଥାଏ। ଯେତେ ଭିଡ଼ ହେଉଥିବ ସେତେ ତୁମକୁ ଆନନ୍ଦ ଲାଗୁଥିବ। ଆଉ ଇଏ ଖରା ଦିନ, ତାରି ଭିତରେ ଶହ ଶହ ଲୋକଙ୍କ ଭିତରେ ଏଇ ଯେଉଁ ଝାମୁ ଯାତ୍ରାର ଆନନ୍ଦ କହିଲେ ନ ସରେ। ଗୁନାବାବୁ ଆସିଗଲା ସ୍ପେଶାଲ ଆଜି ସଂକ୍ରାନ୍ତିରେ ସାଧା ଡାଲମା, କ୍ଷୀରି, ଆଉ ଇଏ ଗୋଟେ ସାଧାର ଗୋଟେ ମିକ୍ସଚର ରହିଛି, ପାମ୍ପଡ଼, ଆମର କାକୁଡ଼ି, ଗାଜର ଆଉ ଖଟା, ଟମାଟୋ ଖଟା, ଆଉ ଏଇଟା ପାୟସ ବା କ୍ଷୀରି।
କାକୁଡ଼ି ସାଲାଡ଼ ଦେଇଛନ୍ତି, ଆଉ ଏଇଟା କ'ଣ ଯୋଉ ପାମ୍ପଡ଼ ଦେଇଛନ୍ତି, ମିକ୍ସ ଭେଜ ଗୋଟେ ଦେଇଛନ୍ତି, ଆଉ ଡାଲମା।
ତାତିଛି ପ୍ରବଳ ନାଇଁ? ଖାଇଚାଲ,
ୟାକୁ ମାନେ ଏତିକି ଆଇଟମ୍ ହେଲେ ଡୁବୁରିରେ 150 ଟଙ୍କା ଭଳି ପଡ଼ିବ।
ଖାଇଦେଇ ଆମେ ଯିବା, ଆଉ ରହିବାନି କୋଉଠି। କ'ଣ କହୁଛୁ ନା? ବହୁତ ବାଟ ବି ହେଲାଣି, ଖରା ବି ହେଲାଣି। ସକାଳେ ଟିକେ ଛାଇ ହେଉଥିଲା।
ହୁଁ,
ସାଧା ମିକ୍ସଚରଟା ଭଲ ହେଇଛି ନା? ଡାଲମା ସାଙ୍ଗକୁ ଗୁଣା ଟିକେ ଖଟା ହେଇଥିବ, ତାର ସ୍ୱାଦ ଟିକେ ଭିନ୍ନ ପ୍ରକାର।
ବହୁତ ବଢ଼ିଆ
ସେ ଯେଉଁ ଖଟା ହଉ। ଏବେ ଟମାଟୋ ଆମ୍ବ ଖଟା ଚାଲିଛି, ଆମ୍ବ ସିଜନ୍ ଚାଲିଛି, ଆମ୍ବ ଖଟା। ଯେତେ ଖାଦ୍ୟ ଅଛି, ଡାଲମା ସାଙ୍ଗକୁ ଏ ସାଧା ମିକ୍ସଚର ତରକାରୀଟା ପୁରା ବୋବାଲ ହେଇଛି ନା? ଅରୁଆଟି ଏକ ନମ୍ବର ଅଛି, ତା ସହିତ ଡାଲମାର ସ୍ୱାଦ ମଧ୍ୟ ପୁରା ବଢ଼ିଆ, 2 ଗୁଣ କରୁଛି।
ଟେଷ୍ଟ ଅଛି।
ମୋ ଆଡ଼ୁ 2-3 ଖଣ୍ଡ ପନିର ହେଇଛି ରେ ଗୁଣା, ସଜନା ଛୁଇଁ ପନିର।
ହୁଁ,
ନା ଭାଇ, ପୁରା ପୋଛି ପାଛି ସବୁ ସାରିଦେଲେଣି।
ମୁଁ ଆହୁରି ଖାଇବି।
ଆହୁରି ଖାଇବୁ? ଆଉ ଦୁଇଟା ଦିଅ ତାକୁ।
ଖାଇବାଟା ସେଭଳିଆ ହେଇଛି, ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି, ଭଲ ଖାଇବା।
କ'ଣ ମାଆଙ୍କ ମନ୍ଦିର ବହୁତ ଥର ଆସିନା?
ହଁ, ଆଗରୁ ସାଇକେଲରେ ଆସିଛି।
ସାଇକେଲରେ କେତେ ସମୟ ଲାଗେ ସାଇକେଲରେ?
2.5 ଘଣ୍ଟା, 35 କିଲୋମିଟର।
2.5 ଘଣ୍ଟା ନାଇଁ?
ସବୁ ବାଇକ୍ ସିଷ୍ଟମ୍ ହେଇଗଲାଣି।
ମୋର ଦରକାର ନାହିଁ, ତାର ଦରକାର।
ବାସ୍, ଥାଉ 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 ଭାଇ।
ତାର ଅରୁଆ ଡାଲମା ହେଲେ ଗାଡ଼ି ପୁରା ଚାଲିଲା।
ଆଜ୍ଞା, ହଁ, ତରକାରୀ
ହଁ, ଯାହା ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି ଆମର ହୋଟେଲରେ।
ଭଲ ଏଇ
ସେଇଥିରେ ଡାଲମା ଦେଇଦିଅ ଭାଇ,
ବାସ୍, ଥାଉ ଥାଉ।
ଆଉ ସାଦା ମିକ୍ସଚର ଟିକେ ନିଅ। ପେଟେ ଖାଇଦେବ, ଯାଇ ଶୋଇପଡ଼ିବ ଆଉ ଘରେ। ଆଉ ଭାଇ ଆମର
ଥାଉ ଥାଉ ଥାଉ।
ଅଳ୍ପ ଅଳ୍ପ। ଯାହା ଭଲ ତରକାରୀ କରିଛନ୍ତି, ଭଲ ଡାଲମା ଟିକେ କରିଛନ୍ତି।
ହଁ,
ଖାଇବାଟା ଯଦି ମନକୁ ଗଲା ତାହେଲେ ଗୁନା ତାର ଗପିବ। ଆଜି ମନକୁ ପାଇଛି ଖାଇବାଟା। ଏଇ ପୂଜା ପାର୍ବଣ ହେଲେ ଆପଣଙ୍କର ସାଧା ଟିକେ ହୁଏ ନାଇଁ?
ସଂକ୍ରାନ୍ତି
ସ୍ପେଶାଲ କରୁ, ଆଉ ସବୁଦିନେ ନୁହଁ।
ସବୁଦିନ ମାନେ ସାଦା ସବୁଦିନ ରହେ, ଆଇଁଷ ବି ରହେ।
କିନ୍ତୁ ହଁ,
ଆଇଁଷ ବି ରୁହେ। ଆଜି ସଂକ୍ରାନ୍ତି ପାଇଁ ପୁରା ସ୍ପେଶାଲ,
ପୁରା ମାନେ ରୂପରେ ବନା ହେଇଛି।
ତାପରେ
ଶୁଦ୍ଧ ରୂପରେ ବିନା ପିଆଜ ରସୁଣ। ଭଲ ହେଇଛି ଖାଇବା ନା? ପ୍ରିପାରେସନଟା ଭଲ ହେଇଛି ବା। ସେ ନାଇଁ ଗୁନା ବାବୁ ଆମର ଅଳ୍ପ ଖାଇବା କଥା, ସେ ଆଜି ଅରୁଆ ଡାଲମା ଦାବି ଦେଲେଣି।
ଭଲ
ଭାଇ ସତ କଥା। ଲାଷ୍ଟରେ ପାସ୍ଟା ଖାଇବା ଆଉ ପାମ୍ପଡ଼ ଟିକେ ଚୋବେଇବା। ଆଉ
ସେ ଜଗ
ପାସ୍ଟା ବି ବଢ଼ିଆ ହେଇଛି ଆମର ଚାଉଳ ପାସ୍। ନା ବାବୁଙ୍କର ମନ ପୁରା ଶାନ୍ତି ହେଇଗଲା।
ସେମିତି ରେଟିଂଟା 5 ରେଟିଂ
ମନ ଆଜି ପୁରା କୁଆଡ଼େ ଉଡ଼ୁଛି ନା କି? ଖାଇବାଟା ପୁରା ଜମାଣିଆ ହେଲା।
ନାଇଁ, ଖାଇବାଟା
10ରୁ ଗୁନା କେତେ ପାଇବେ ହୋଟେଲ ବାଲା?
10ରୁ ମୁଁ ଦେବି 9।
ଖାଇବାଟା ସାଙ୍ଗମାନେ ସତ କଥା, ଆଜି ଯେଉଁ ସ୍ପେଶାଲ ଯେଉଁ ସଂକ୍ରାନ୍ତି ମିଲ୍ଟା କରିଥିଲେ ଭଲ ଥିଲା।
ନାଇଁ, ସେ ତ ଅନ୍ୟ ଦିନରେ କହୁଛନ୍ତି 80 ଟଙ୍କା ଲେଖା ନେଇଛି, ଆଜି ସଂକ୍ରାନ୍ତି ସ୍ପେଶାଲ ଗୋଟେ ସ୍ପାଇସଟା ଆଡ଼୍ କରିଛନ୍ତି, ସେଥିଲାଗି ସିଏ ଆଉ 20 ଟଙ୍କା ବଢ଼େଇଛନ୍ତି।
କ୍ଷୀରି ଦେଇ ସାଦା ମିକ୍ସଚର ଡାଲମା ଗୁନା କହୁଛି ଆଉ ଟିକେ ପାଣିଆ କରିଦେଲେ ହିଁ ନଥାନ୍ତା। ମୁଁ କହିଲି ପୁରା ବାଡ଼ିଆ ଡାଲମା ଟାଇପ୍ର ହେଇଛି, ପୁରା କାଠୁଆ।
ଆଉ ଟିକେ ଟିକେ ନାଇଁ, ହଁ, ପୁରା କାଠୁଆଟା ପୁରା
ଆଉ ଯିବା ଏବେ ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ହୋଟେଲ ଖାଇବା ସବୁଦିନେ ଭଲ ନଥାଏ, କିନ୍ତୁ ଆଜି ଆମେ ଏଇଠି ଖାଇଲେ ଆମକୁ ଭଲ ଲାଗିଲା।
ଭଲ। ନାଇଁ, ଆଜି ୟାଙ୍କର ରୋଷେଇର ପଏଣ୍ଟଟା ସେ ସିଷ୍ଟମେଟିକ୍ ସବୁ ତ ଭଲ ଥିବ ନା ସବୁଦିନ ପାଇଁ, ଆଉ କ'ଣ ଅଲଗା ଦିନ ପରି ଇଏ କରିଥିବେ କି?
ହଁ, ହଉ ଯିବା ଚାଲ।